ତ ଆଜିକାର ତାହେଲେ ଏ ମାର୍କେଟର ଏ ଯେଉଁ ପଜିଟିଭନେସ୍ଟା ଦେଖିକି ମୁଁ ଭାବୁଛି ଆପଣମାନେ ସେମିତି କିଛି ଆଶ୍ଚର୍ଯ୍ୟ ହେଇନଥିବେ, କାରଣ ଏଇସବୁ ଜିନିଷ ଅଲରେଡ଼ି କାଲି ଆପଣଙ୍କୁ ମୁଁ କହିସାରିଥିଲି ଆଉ ଡିଟେଲରେ ବୁଝେଇ ବି ଥିଲି ଯେ କ'ଣ ପାଇଁ ଆଜି ଆମ ମାର୍କେଟ ପଜିଟିଭ୍ ରହିବ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁଦିନ ସେ ଭିଡ଼ିଓ ମୁଁ ଦେଖୁଥିବେ। ଯଦି ଆପଣ ଦେଖୁନାହାନ୍ତି ଭିଡ଼ିଓ, ପ୍ରୋବ୍ଲେମଟା ମୋର କିଛି ହେବନି, ଅଲ୍ଟିମେଟଲି ଆପଣମାନଙ୍କର ଲସ୍ ହେଉଛି, କାରଣ ଆପଣମାନେ ବହୁତ ସାରା ଇନଫର୍ମେସନ୍କୁ ଗୋଟେ ଯେଉଁ କମ୍ପ୍ଲିଟଲି ଯେଉଁ କମ୍ବାଇନ୍ ଭିଡ଼ିଓ ଯେଉଁ ଆପଣଙ୍କୁ ଦେଉଛି ମୁଁ, ଆପଣ ସେଟା ମିସ୍ ଆଉଟ୍ କରୁଛନ୍ତି। ତ ବିଲକୁଲ ବି don't miss ଇଟ୍। ଆପଣ ଡେଲି ଦେଖନ୍ତୁ, ଖାଲି 10-15 ମିନିଟ୍ ଖାଲି ସ୍ପେୟାର କରୁଛନ୍ତି କମ୍ପ୍ଲିଟଲି ମାର୍କେଟ ଆନାଲିସିସ୍ ମାର୍କେଟ ସରିବା ପରେ ଆଜ୍ଞା। ତ ସେମିତି କିଛି ତ ମାନେ ଆପଣ କହିପାରିବେ ଏତେ ସାରା ଟାଇମ୍ ତ ୱେଷ୍ଟ ହେଇଯାଉଛି, ବାସ୍ ଖାଲି 15 ମିନିଟ୍ ହିଁ ଦିଅନ୍ତୁ, ଆଟଲିଷ୍ଟ ମାର୍କେଟର ସବୁକିଛି ନଲେଜ ତ ଆପଣଙ୍କ ପାଖରେ ରହିଯିବ ଆଜ୍ଞା। ତ ଆଜିକାର ତାହେଲେ ମାର୍କେଟର ସେସନ୍ଟା ବହୁତ ଚମତ୍କାର ଥିଲା ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ମୁଁ ଜାଣିଛି। ଆଉ ମୁଁ ତାହେଲେ କାଲି ଯେମିତି ଆପଣଙ୍କୁ କହିଥିଲି ଯେ ଏବେ ଆଉ ଉପରେ ମୁଁ ଅଧିକ ଅପସାଇଡ଼୍କୁ ମାନେ ଏକ୍ସପେକ୍ଟ କରୁନି। କ'ଣ ପାଇଁ କରୁନି? କାଲି ବି ସେ ଜିନିଷଟାକୁ କହିଥିଲି, ଯେଉଁଟାକି ହେଉଛି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଯେଉଁଟା ଡେଟ୍ ଆମର ହେଉଛି, ଆମର ଥର୍ସଡେ ଦିନ ଆସିବାକୁ ଯାଉଛି ଇନଫ୍ଲେସନ୍ ଡେଟା ଆଜ୍ଞା, ଯେଉଁଥିରେ କି ଆମକୁ ଜଣାପଡ଼ିବ CPI inflation, ଯେଉଁଟାକି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର, ଆଉ WPI, ଯେଉଁଟାକି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସର, ଏଇ ଦୁଇ ଜାଗାର ଡେଟା ଆସିବ ଆଜ୍ଞା। ଆଉ ତାପରେ ପୁଣି ବଜେଟ୍ ବି ଅଛି ଆଜ୍ଞା। ତ ଏବେ ସେଥିପାଇଁ କମ୍ପ୍ଲିଟଲି ଏଇ ମାସଟା ମାର୍କେଟ ଟିକେ ଅଣ୍ଡର ରେଟେଡ଼ ରହିପାରେ। ବଟ୍ ଗୋଟିଏ ପଜିଟିଭ୍ ନ୍ୟୁଜ୍ ହେଉଛି ଆଜ୍ଞା, ଆପଣ ଦେଖିପାରୁଥିବେ ମାର୍କେଟର ସବୁଠୁ ବଡ଼ ସପୋର୍ଟ ଜୋନ୍ ଆଜ୍ଞା କ'ଣ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି 18,000 ଲେଭେଲ୍, ଯେଉଁଟାକି ମାର୍କେଟ ଏବେ କ୍ରସ୍ କରିକି ତା ଉପରେ ସଷ୍ଟେନ୍ କରିଛି, ଯେଉଁଟାକି ବହୁତ ହି ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍। ଆଉ ଏଇଠି ବି ଇଭିନ୍ ଆପଣ ଦେଖିପାରୁଥିବେ 2ଟା ଆସପାସରେ ମାର୍କେଟ 18,000କୁ ପୁଣି ଥରେ ରିଟେଷ୍ଟ କଲା। ଆପଣ ଦେଖିପାରୁଥିବେ ଏଠି 2ଟା ବେଳେ ପୁଣି ଥରେ ମାର୍କେଟ ରିଟେଷ୍ଟ କଲା, ବଟ୍ ପୁଣି ଥରେ ତାକୁ ରିଟେଷ୍ଟ କରିକି ପୁଣି ଥରେ ବାଉନ୍ସ ବ୍ୟାକ୍ କଲା, ଯେଉଁଟାକି ଗୋଟେ ବହୁତ ହି ଭଲ ଗୁଡ୍ ନ୍ୟୁଜ୍ ଆଜ୍ଞା। ତ ଆମେ ତାହେଲେ ଦେଖିବା କାଲି ତାହେଲେ ମାର୍କେଟ କେମିତି କ'ଣ ବିହେଭ୍ କରୁଛି। ବଟ୍ ଯଦି ଆପଣଙ୍କୁ ଗୋଟେ ହିଣ୍ଟ ଦରକାର, ତାହେଲେ ଏଇଠି ଆପଣ ସିଧେ ସିଧେ ସିମ୍ପଲ୍ ଯାଇପାରିବେ। କ'ଣ ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ କହିଛି ମୁଁ SGX ନିଫ୍ଟିକୁ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ SGX ନିଫ୍ଟିରେ ଆପଣମାନଙ୍କୁ ଗୋଟେ 0.05 ପରସେଣ୍ଟେଜରେ ଗୋଟେ ହାଲକା ଫୁଲକା ଗୋଟେ ମାନେ ପଜିଟିଭ୍ ମୋମେଣ୍ଟ ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ଆଜିକାର ସବୁଠୁ ବଡ଼ ଡେଟା, ଆପଣ ଦେଖିପାରୁଥିବେ ଯେ କେମିତି କ'ଣ ଆମର ବାଇଙ୍ଗ ଆଉ ସେଲିଂ କରିଛନ୍ତି ଆମର FIs ଆଉ DIs ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ 203 କରୋଡ଼ ଗୋଟେ ସେଲିଂ ହେଇଛି, ବଟ୍ DIs ମାନେ ଜବରଦସ୍ତ ବାଇ କରିଛନ୍ତି 1723 କରୋଡ଼ ଆସପାସ ଆଜ୍ଞା। ତ ଏବେ ତ ଆପଣ ପଚାରି ପାରିବେ DIs ମାନେ ଯେଉଁ ବାଇଙ୍ଗ କରିଛନ୍ତି କି ମାର୍କେଟ ଯେଉଁ ଅପସାଇଡ଼୍ ଯାଇଛି, ଏସ୍ପେଶାଲି କେଉଁ ସେକ୍ଟରକୁ ବହୁତ ହି ବେନିଫିଟ୍ ହେଇଛି? କାରଣ ମାନେ ଷ୍ଟକ୍ ଭାଗିବ, ଷ୍ଟକ୍ ଯଦି ଭାଗିଲେ ତାହେଲେ ସେକ୍ଟର ଭାଗିବ, ଆଉ ସେକ୍ଟର ଭାଗିଲେ ଗୋଟେ ଅଲ୍ଟିମେଟଲି ଆମର ନିଫ୍ଟି 50 ଉପରକୁ ଯିବ ଆଜ୍ଞା। ତ ଯଦି ଆପଣଙ୍କୁ କହିବି, ଆପଣ ଦେଖିପାରୁଥିବେ ଏଠି ସେକ୍ଟରାଲ ଇଣ୍ଡାଇସେସ୍ ଭିତରେ ସବୁଠୁ ଫେଭରେଟ୍ ଆଉ ସବୁଠୁ ଚମତ୍କାର ସେକ୍ଟର ଆପଣ ଦେଖିପାରୁଥିବେ, ସମସ୍ତେ ଜାଣିଛନ୍ତି ମୋର ଫେଭରେଟ୍ ସେକ୍ଟର କ'ଣ ଆଜ୍ଞା, IT sector. ଏଇଠି ଆପଣ ଦେଖିପାରୁଥିବେ 2.83 ପରସେଣ୍ଟେଜର କେବଳ ଗୋଟେ ହିଁ ସିଙ୍ଗିଲ୍ ଆମର ସେକ୍ଟର ପୁରା ରାଲି ଦେଇଛି ଆଜ୍ଞା। କେଉଁ ମାନେ ଷ୍ଟକ୍ କଥା ମୁଁ କହୁନି, କମ୍ପ୍ଲିଟଲି ହୋଲ୍ ଇଣ୍ଡାଇସେସ୍ ଆମର ଯେଉଁଟାକି IT ଇଣ୍ଡାଇସେସ୍। ଆଉ କ'ଣ ପାଇଁ ଏମିତି ଉପରକୁ ଯାଇଛି, ଆପଣଙ୍କୁ କାଲି ଅଲରେଡ଼ି ମୁଁ କହିସାରିଥିଲି ଯେ ଆଜିକା ଡେଟ୍ରେ ଆମର ଆସିବାର ଥିଲା କାହାର ରେଜଲ୍ଟ ଆଜ୍ଞା। ଆଜି ଆମର ଆସିବାର ଥିଲା ନନ୍ ଅଦର ଦ୍ୟାନ୍ ଆମର TCSର ଆଜ୍ଞା, ଟାଟା କନସଲଟାନ୍ସି ସର୍ଭିସ୍ ଲିମିଟେଡ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ TCSର ୱେଟେଜ୍ ଆମ କମ୍ପ୍ଲିଟଲି ନିଫ୍ଟି 50ରେ କେତେ ପରସେଣ୍ଟ ଅଛି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ, ମାନେ ଯଦି ଆପଣ ନିଫ୍ଟି 50 ଚାର୍ଟ ଆପଣ ଦେଖିବେ, ମାନେ ଆପଣ ଯଦି କମ୍ପ୍ଲିଟ୍ ତାର ମାନେ PDFଟା ଦେଖିବେ, ଚାଲନ୍ତୁ ଆପଣଙ୍କୁ ଦେଖେଇ ହିଁ ଦେବି ଯେ କେତେ ପରସେଣ୍ଟ ଆକ୍ଚୁଆଲି ଏକ୍ଜାକ୍ଟଟା। ତ ଏଇଠି ତାହେଲେ ଆଜ୍ଞା ମୁଁ ଆସିଯାଇଛି ସିଧା ସିଧା ଆମ ନିଫ୍ଟି 50ର କମ୍ପ୍ଲିଟଲି ୱେଟେଜ୍ ଉପରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସେକ୍ଟର ଉପରେ ଯେ ସେକ୍ଟର ୱାଇଜ୍ କେତେ କ'ଣ ଆମର ୱେଟେଜ୍ ରହୁଛି। ଆପଣ ଦେଖିପାରୁଥିବେ IT ସେକ୍ଟରରେ ସେକେଣ୍ଡ ନମ୍ବର ସେକ୍ଟର ଯେଉଁଟାକି ବହୁତ ୱେଟେଜ୍ ରଖୁଛି। ଫର୍ଷ୍ଟ ହେଉଛି ଫିନାନ୍ସିଆଲ ସର୍ଭିସ୍, ଯେଉଁଟାକି ଆମର HDFC bank ହେଇଗଲା, ବାଜାଜ ଫାଇନାନ୍ସ ହେଇଗଲା, HDFC ହେଇଗଲା, ICICI bank ହେଇଗଲା, ଆକ୍ସିସ୍ ବ୍ୟାଙ୍କ ହେଇଗଲା। ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟାକି IT sector, ଯେଉଁଟାକି ଆମର TCS ହେଇଗଲା, ଇନଫୋସିସ୍ ହେଇଗଲା, LTI Mindtree ହେଇଗଲା କି କେଉଁ ବି ମାନେ IT company ଆମର ହେଇଗଲା। ଆପଣ ଦେଖିପାରୁଥିବେ 13.96, ମାନେ ଆପ୍ରୋକ୍ସିମେଟଲି 14 ପରସେଣ୍ଟେଜର, ମାନେ କମ୍ପ୍ଲିଟଲି 100% ହେଉଛି ଆମର ନିଫ୍ଟି 50ର ୱେଟେଜ୍, ଆଉ ସେଇଥିରେ 14% ୱେଟେଜ୍ ଖାଲି ରଖୁଛି ଆମର IT sector ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ମାନେ କମ୍ପାନୀ ୱାଇଜ୍ ତାର ୱେଟେଜ୍ କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁଠୁ ଏକ ନମ୍ବର କିଏ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆମର ଭାରତର ଏକ ନମ୍ବର କମ୍ପାନୀ ଆଜ୍ଞା, ମୁକେଶ ଅମ୍ବାନୀ ସାର୍ଙ୍କର। ଯଦି ଆପଣ ଦେଖିବେ ଏଇଠି ତାହେଲେ ଆପଣଙ୍କୁ ଦେଖାଯିବ ଟାଟା କନସଲଟାନ୍ସି ସର୍ଭିସ୍, ଆପଣ ଦେଖିପାରୁଛନ୍ତି ଏଇଠି 4.17 ପରସେଣ୍ଟେଜର ୱେଟେଜ୍ ରଖୁଛି ଆଜ୍ଞା। ଆଉ ମାନେ ତା ଉପରେ କିଏ ଅଛି? ଆମର ନନ୍ ଅଦର ଦ୍ୟାନ୍ ମୋର ଫେଭରେଟ୍ ଆଉ ଆପଣମାନଙ୍କ favourite Infosys Limited 6.9 percentage weightage ରଖୁଛି ଆଜ୍ଞା। ତା ମାନେ କ'ଣ? ମାନେ 100 ପରସେଣ୍ଟେଜର, ମାନେ କମ୍ପ୍ଲିଟଲି ଆମ ନିଫ୍ଟି 50ର 100 ପରସେଣ୍ଟେଜର ୱେଟେଜ୍ ଭିତରୁ କେବଳ 4 ପରସେଣ୍ଟେଜ ୱେଟେଜ୍ ତ ଖାଲି ଆମର TCS ରଖୁଛି ଆଜ୍ଞା। ତା ମାନେ କ'ଣ? ବହୁତ ହି ଦମଦାର କମ୍ପାନୀ ଆମ ନିଫ୍ଟି 50କୁ ଉପରକୁ ନେବା ପାଇଁ ଆଜ୍ଞା କାଫି ଆଜ୍ଞା। ତାହେଲେ ଯଦି ଆପଣ ତାହେଲେ କହିବେ ମୁଁ TCS ବିଷୟରେ, ଯେ କେମିତି କ'ଣ ତାର ରେଜଲ୍ଟ ଆସିଲା, କାରଣ ସେଇଟା ସବୁଠୁ ଅଧିକା ମ୍ୟାଟର୍ କରେ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ରେଜଲ୍ଟଟା ଆଫ୍ଟର ମାର୍କେଟ ଆସିଛି, ବଟ୍ ମାର୍କେଟର ଏକ୍ସପେକ୍ଟେସନ୍ସ ବହୁତ ହି ମେ ବି ଥିଲା କମ୍ପ୍ଲିଟଲି IT pack ଉପରକୁ। ସେଥିପାଇଁ ସବୁ IT sector ଆଜ୍ଞା, ପୁରା ସବୁ IT stock ପୁରା ଜବରଦସ୍ତ ଆଜି ପୁରା ବହୁତ ହି ଭଲସେ ରାଲି ଦେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଯେମିତି ମୁଁ ସବୁବେଳେ କହିଛି ଯେ ଏହା କହିଛି ଯେ 365 ଦିନ ହେଉଛି ଆମର କମ୍ପ୍ଲିଟଲି ଗୋଟେ ଆମର ଇୟର୍ରେ ଆଜ୍ଞା। ଆଉ ସେଇଥିରୁ ଆମ ମାର୍କେଟ ଚାଲେ। ଲେଟ୍ ସେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ମୁଁ, 250 ଦିନ ଆମ ମାର୍କେଟ ଚାଲେ। 250 ଦିନରୁ ଆପଣମାନଙ୍କୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ ଯେ 200 ଦିନ ଏମିତି ଆସିବ ଯେ ଷ୍ଟକ୍ଟା ତଳେ ଥିବ ଆଜ୍ଞା। ଆଉ ସେ 50 ଦିନ ଯେଉଁ ବାକି ରହିଲା, ଏଇ 50 ଦିନରେ ଏମିତି ଷ୍ଟକ୍ ଉପରକୁ ଯିବ ଯେ ଆପଣମାନଙ୍କର ଏଇ 200 ଦିନର କଷ୍ଟଟାକୁ କମ୍ପ୍ଲିଟଲି ପୁରା ୱାଇପ୍ଡ ଅପ୍ କରିଦେବ। ତ ଏଇ 50 ଦିନର ପେସେନ୍ସକୁ, ଏଇ 50 ଦିନର ଖୁସି ପାଇଁ ଆପଣମାନଙ୍କୁ 200 ଦିନକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ହିଁ ପଡ଼ିବ ଆଜ୍ଞା। ଆଉ ଯେଉଁଟାକି TCS ହଉ, ଇନଫୋସିସ୍ ହଉ କି କେଉଁ ବି ୱାଣ୍ଡରଫୁଲ୍ ଷ୍ଟକ୍ ହଉ, ଆପଣଙ୍କୁ ସମସ୍ତଙ୍କୁ ଏମିତି ପେନ୍ ଦେଖିବାକୁ ମିଳିବ ଆଜ୍ଞା। ଆଉ ସେଇ ପେନ୍ର ଆପଣମାନଙ୍କୁ ଆଡ଼ଭାଣ୍ଟେଜେସ୍ ଉଠାଇବାକୁ ପଡ଼ିବ। ଯଦି ଆପଣ ଦେଖିବେ TCSର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 6 ମାସରେ ମାତ୍ର 6%। ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ -14% ନେଗେଟିଭ୍ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ଆଜ୍ଞା। ଯଦି ଆପଣ ଦେଖିବେ 5 ବର୍ଷରେ, ତାହେଲେ ଏବେ ଷ୍ଟିଲ୍ ପଜିଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯେତେବେଳେ ଆପଣଙ୍କୁ ମୁଁ TCS କଥା କହୁଛି, ତାମାନେ କ'ଣ? ଏଇଟା ହେଉଛି ଗୋଟେ ବ୍ଲୁ ଚିପ୍ କମ୍ପାନୀ। ଆଉ ଯେତେବେଳେ ଗୋଟେ ବ୍ଲୁ ଚିପ୍ କମ୍ପାନୀ 3% ଉପରକୁ ଯାଏ, ତା ମାନେ ଗୋଟେ ବହୁତ ହି ବଡ଼ ଗୋଟେ ହେଭି ବାଇଙ୍ଗ ତ ହେଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ରେଜଲ୍ଟ ଦେଖିବା ପୂର୍ବରୁ ଯଦି ଆପଣ ଦେଖିଥିବେ ମାର୍କେଟ ଏକ୍ସପେକ୍ଟେସନକୁ ବିଟ୍ କରିଛି କି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟର ଯେଉଁ ଏକ୍ସପେକ୍ଟେସନ୍ସ ଥିଲା ତାକୁ ସେ ବିଟ୍ କରିପାରିନି, -2%ରେ ମିସ୍ ହେଇଯାଇଛି ଆଜ୍ଞା। ତ ଏବେ ତାହେଲେ ଆମେ କାଲି ଦେଖିବା ଯେ ମାର୍କେଟ ତାହେଲେ ଆକୁ ଆପ୍ରିସିଏଟ୍ କରୁଛି, ମାନେ ଷ୍ଟକ୍ଟାକୁ ଉପରକୁ ଯାଉଛି କି ତଳକୁ ଯାଉଛି। ବଟ୍ ଆମେ ଆମ ନିଜର ଆନାଲିସିସ୍ କରିବା। ଚାଲନ୍ତୁ ତାହେଲେ ଦେଖିବା ଯେ କେମିତି କ'ଣ ତାର ରେଜଲ୍ଟ ଆସିଛି। ଆଉ ସବୁଠୁ ମେନ୍ ପଏଣ୍ଟ ଆଜ୍ଞା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ PDFଟା ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ PDFଟା ମୁଁ କେଉଁଠୁ ଡାଉନଲୋଡ଼ କଲି, ଏଇଟା ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ଆପଣମାନଙ୍କ ପାଇଁ ଯେ କେଉଁଠୁ ମୁଁ ଡାଉନଲୋଡ଼ କରିଛି। ଯଦି ଆପଣ ତା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ଯେ ଆମେ ବି କେମିତି ଗୋଟେ PDFକୁ ଡାଉନଲୋଡ଼ କରିକି ଆମେ ନିଜେ ଆନାଲିସିସ୍ କରିପାରିବୁ, କାରଣ ଦେଖନ୍ତୁ କମ୍ପ୍ଲିଟଲି PDFଟା ହେଉଛି 55 ପେଜେସ୍ ଆଜ୍ଞା ଅଛି। ମୁଁ ତ କମ୍ପ୍ଲିଟଲି 55 ପେଜ୍ ଆପଣଙ୍କୁ ତ ପଢ଼ିକି ତ କହିପାରିବିନି, ମୁଁ ଖାଲି ମେନ୍ ପଏଣ୍ଟ ଗୁଡ଼ା ଖାଲି ଆପଣଙ୍କୁ କହିବି, ମାନେ ଓଭରଅଲ୍ ଆପଣଙ୍କୁ କହିବି ଖାଲି ଗୋଟେ ସିନେରିଓଟା କେମିତି କ'ଣ ଚାଲିଛି। ଯଦି ଆପଣ ଡିଟେଲ୍ ପଢ଼ିବାକୁ ଚାହୁଁଛନ୍ତି ତାହେଲେ କେମିତି କ'ଣ PDF ପାଇବେ, ତାହେଲେ ଆପଣ ମୋତେ ନିଶ୍ଚିତ ଭାବେ କମେଣ୍ଟ ଲେଖି ଜଣାଇ ପାରିବେ ଯେ କେଉଁଠୁ କ'ଣ ମୁଁ PDFଟା ପାଇବି। ଯଦି ମୋତେ ସେତିକି ଭଲ ରେସ୍ପନ୍ସ ଆସିଲା ତ ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ କହିଦେବି ଆଜ୍ଞା। ତ କାଲି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଥିଲି ଯେ TCSର ଆମର ଡିଭିଡେଣ୍ଡ ବି ଅଲରେଡ଼ି କମ୍ପାନୀ ଆମକୁ ଦେବାକୁ ଯାଉଛି, ଯେଉଁଟାକି ଇଣ୍ଟ୍ରିମ୍ ଡିଭିଡେଣ୍ଡ, ଯେଉଁଟାକି ଆପଣ କହିପାରିବେ କେଉଁ ସେୟାର ହୋଲ୍ଡରମାନଙ୍କର କି ବୋର୍ଡ଼ ପକ୍ଷରୁ ଆମର କେଉଁ ଆପ୍ରୁଭାଲ୍ ଦରକାର ନାହିଁ, ଡିରେକ୍ଟଲି ସେୟାର ହୋଲ୍ଡରମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବ୍ୟାଙ୍କରେ ଆମର ପଇସା ଆସିଯିବ। ଦୁଇ ପ୍ରକାର ଡିଭିଡେଣ୍ଡ ଥାଏ, ଗୋଟେ ଇଣ୍ଟ୍ରିମ୍ ଥାଏ ଆଉ ଗୋଟେ ଫାଇନାଲ୍ ଥାଏ, କରେକ୍ଟ ଆଜ୍ଞା? ତ ଫାଇନାଲରେ ଆପଣମାନଙ୍କର ବୋର୍ଡ଼ ମେମ୍ବରମାନଙ୍କ ତରଫରୁ ଗୋଟେ ଟିକ୍ ଚିହ୍ନ ଦରକାର। ଦୁଇଟା ଆଜ୍ଞା ବକ୍ସ ଥାଏ, ଠିକ୍ ଅଛି? ଗୋଟେ ବୋର୍ଡ଼ ମେମ୍ବର ଥାନ୍ତି ଆଉ ଗୋଟେ ଥାନ୍ତି ସେୟାର ହୋଲ୍ଡରମାନଙ୍କର, ଯେଉଁଟାକି ଆପଣ ମୁଁ ଆଜ୍ଞା। ତ ଫାଇନାଲ୍ ଡିଭିଡେଣ୍ଡ କେସ୍ରେ ଆମ ବୋର୍ଡ଼ ମେମ୍ବରମାନଙ୍କ ତରଫରୁ ଟିକ୍ ଚିହ୍ନ ଦରକାର। ବଟ୍ ଇଣ୍ଟ୍ରିମ୍ ଡିଭିଡେଣ୍ଡ କେସ୍ରେ କ'ଣ କିଛି ଏମାନଙ୍କର ଆପ୍ରୁଭାଲ୍ ଦରକାର ନାହିଁ, ଡିରେକ୍ଟଲି ସେୟାର ହୋଲ୍ଡରମାନଙ୍କ ଆକାଉଣ୍ଟରେ ଆମର ପଇସାଟାକୁ ଡାଇରେକ୍ଟ ଆମର ଯାଇକି ଆକାଉଣ୍ଟକୁ ଆସିଯିବ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାଇନାଲ୍ ତାହେଲେ TCS ତରଫରୁ ଆପଣମାନଙ୍କୁ ତାହେଲେ ଡିଭିଡେଣ୍ଡ ମିଳିଯାଇଛି 8 ରୁପିଜ୍ର। ଏଇଠି ଆପଣ ଦେଖିପାରୁଥିବେ 8 ରୁପିଜ୍ର ଆପଣଙ୍କୁ ଡିଭିଡେଣ୍ଡ ମିଳିଛି ଆଜ୍ଞା। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ, ସ୍ପେଶାଲ ଡିଭିଡେଣ୍ଡ ଆପଣଙ୍କୁ ମିଳିବାକୁ ଯାଉଛି 67 ରୁପିଜ୍ର। ତା ମାନେ ଆପ୍ରୋକ୍ସିମେଟଲି ଆପଣ କାଲକୁଲେସନ୍ କରିପାରିବେ 67 ପ୍ଲସ୍ 8, ତାମାନେ କେତେ ହେଲା? 75 ରୁପିଜ୍ର ଆପଣମାନଙ୍କୁ ଡିଭିଡେଣ୍ଡ ମିଳିବାକୁ ଯାଉଛି ଆମର TCS ତରଫରୁ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ତାର ରେକର୍ଡ଼ ଡେଟ୍ ବି ଆମ ପାଖକୁ ଆସିଯାଇଛି, ଯେଉଁଟାକି 17th of January, ମାନେ ଏବେ ଆପଣଙ୍କର ଆଜି ହେଲା 9 ତାରିଖ ଆଜ୍ଞା ହେଲା। ତ 9 ତାରିଖ ଆଉ 17 ତାରିଖ ଆପଣ ଦେଖିପାରୁଥିବେ କେତେ ଦିନ ଡିଫରେନ୍ସ ରହିଲା। ଆଉ ଆପଣ ଜାଣିଛନ୍ତି ଆମର T+2 settlement date ଆମର ଅଛି ଆମ ଇଣ୍ଡିଆରେ। ତ ଆପଣ ଯଦି 15 ତାରିଖ ପୂର୍ବରୁ ଯଦି ଆପଣଙ୍କ ପାଖରେ TCS share ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି 75 ରୁପିଜ୍ର ଆମର ୱାଣ୍ଡରଫୁଲ୍ ଗୋଟେ ଡିଭିଡେଣ୍ଡ ଆପଣଙ୍କୁ ମିଳିବାକୁ ଯାଉଛି ଆଜ୍ଞା। ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି କେବେ ବି ଗୋଟେ ଷ୍ଟକ୍ର ବୋନସ୍, ଡିଭିଡେଣ୍ଡ, ବାୟବ୍ୟାକ୍ କି ସ୍ପ୍ଲିଟ୍ ଏଇସବୁ ଜିନିଷ ପାଇଁ କେବେ ଗୋଟେ ଷ୍ଟକ୍ଟା ଆପଣ କିଣନ୍ତୁନି ଆଜ୍ଞା। ଆପଣମାନେ ସବୁବେଳେ ଷ୍ଟକ୍ର ଫଣ୍ଡାମେଣ୍ଟାଲ ଆଉ ଷ୍ଟକ୍ର ରେଜଲ୍ଟ ଦେଖିକି କିଣନ୍ତୁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଡିରେକ୍ଟଲି ଆମେ ଜମ୍ପ କରିବା ତାର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ। ଆଉ ସବୁ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ହି ବଡ଼ କମ୍ପାନୀ, ମାନେ ହାତୀ କମ୍ପାନୀ ଆପଣ କହିପାରିବେ TCS। ତ ସବୁ ଜାଗା ରୁପିଜ୍ ଆପଣ ଦେଖିପାରୁଥିବେ, ରୁପିଜ୍ ଆଣ୍ଡ କରୋଡ଼୍ସ ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। ଆଉ ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର ଆଉ ଏଇଟା ହେଉଛି ପ୍ରିଭିୟସ୍ କ୍ୱାର୍ଟରର ଆଉ ଏଇଟା ହେଉଛି ଏଇ ଆମର ପ୍ରେଜେଣ୍ଟ କ୍ୱାର୍ଟର 3 ରେଜଲ୍ଟ ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 50,090 କରୋଡ଼୍ସରୁ ବଢ଼ିକି ଆମର ହେଇଯାଇଛି ପୂର୍ବ ବର୍ଷ ଅପେକ୍ଷା 58,749 କରୋଡ଼୍ସ ଆଜ୍ଞା।
ପୂର୍ବ କ୍ୱାର୍ଟର ଅପେକ୍ଷା 56,274। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଭଲ ଜମ୍ପ ଆସିଛି ଆଉ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି ଆଜ୍ଞା। କାହିଁକିନା ବହୁତ ହି ହାତୀ କମ୍ପାନୀ ଆଜ୍ଞା। ଆଉ ଆପଣ କହିପାରିବେନି ଯେ ଏ 50,000ଟା କମ୍ପ୍ଲିଟ୍ 1 ଲାଖ କରୋଡ଼ ହେଇଯିବ, ସେମିତି ତ ହେଇପାରିବନି। ଧୀରେ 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 ବଢ଼ିବ, କାହିଁକିନା ବହୁତ ହି ବଡ଼ ହାତୀ କମ୍ପାନୀ। ଯେମିତି ଆପଣ ବାର ବାର ମୁଁ ଏଇ ଜିନିଷଟାକୁ ଖାଲି ପଏଣ୍ଟ ଆଉଟ୍ କରୁଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ଟ୍ୟାକ୍ସ ଫ୍ୟାକ୍ସ କଟି ସାରିଲା ପରେ ପ୍ରଫିଟ୍ କେତେ କ'ଣ ହାତକୁ ଆସିଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ପୂର୍ବ ବର୍ଷ ଥିଲା 9806 କରୋଡ଼, ଏଠି କେବେ ହେଇଯାଇଛି ମାନେ 10,883 କରୋଡ଼। ତାମାନେ ପ୍ରଫିଟ୍ଟା ବଢ଼ିଛି। ଆଉ ପୂର୍ବ କ୍ୱାର୍ଟର ପାଇଁ ଆପଣ ଦେଖିପାରୁଥିବେ, 400 କୋଟି ଖଣ୍ଡେ ଆସପାସ ତାର ପ୍ରଫିଟ୍ଟା ବଢ଼ିଛି ଆଜ୍ଞା। ମାନେ ଇୟର୍ ବାଇ ଇୟର୍ ବି ଭଲ ଜମ୍ପ ଆସିଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ଡିସେଣ୍ଟ ଜମ୍ପ ଆସିଛି ବୋଲି ଆପଣ କହିପାରିବେ। ଆଉ ଯଦି ଆପଣଙ୍କୁ ସବୁଠୁ ମେନ୍ ଜିନିଷ ଦେଖେଇବି ଯେ ଆମର ସେକ୍ଟରାଲ ୱାଇଜ୍ କେମିତି କ'ଣ ଆସିଛି, କାରଣ TCS ଖାଲି ଗୋଟେ ସେଗମେଣ୍ଟରେ କାମ କରେନି, ବହୁତ ସାରା ସେଗମେଣ୍ଟରେ କାମ କରେ। ଯେମିତି ଆପଣ ଦେଖିପାରୁଥିବେ ଏଠି ଫର୍ ଏକ୍ଜାମ୍ପଲ୍ ବ୍ୟାଙ୍କିଂ ଆଣ୍ଡ ଫିନାନ୍ସିଆଲ କେମିତି କ'ଣ ଆସିଛି, 18,998 କରୋଡ଼ ହେଇଯାଇଛି 22,000। ତାମାନେ ଇୟର୍ ବାଇ ଇୟର୍ ଭଲ ଜମ୍ପ ଆସିଛି। ମ୍ୟାନୁଫ୍ୟାକ୍ଚରିଂ ଆପଣ ଦେଖିପାରୁଥିବେ, ଏଇଠି ବି 4,700 5,400 କରୋଡ଼ ଖଣ୍ଡେ ଆସିଯାଇଛି ଆଜ୍ଞା। ଆଉ ରିଟେଲ୍ କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ, ଏଇଠି ବି ଭଲ ଜମ୍ପ ଆସିଛି। କମ୍ୟୁନିକେସନରେ ବି ହାଲକା ଫୁଲକା, ହାଲକା ଫୁଲକା ନାହିଁ, ଭଲ ଜମ୍ପ ଆସିଛି। ଲାଇଫ୍ ଷ୍ଟାଇଲ୍ରେ ଆପଣ ଦେଖିପାରୁଥିବେ ଭଲ ଜମ୍ପ ଆସିଛି। ତାମାନେ ଓଭରଅଲ୍ ଆପଣ କହିପାରିବେ ସବୁ ସେଗମେଣ୍ଟରେ TCSର ରେଭିନ୍ୟୁଟା ଇନକ୍ରିଜ୍ ହେଇଛି ଇୟର୍ ବାଇ ଇୟର୍ ବି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆଜ୍ଞା। ତ TCS result ତାହେଲେ ଦେଖି ସାରିଲା ପରେ ଆଜ୍ଞା, ମୁଁ ଖାଲି ଆପଣଙ୍କୁ ଏତିକି କହିପାରିବି ଯେ ରେଜଲ୍ଟ କିଛି ବି ଖରାପ ଆସିନି। ଆଉ ମାର୍କେଟକୁ କ'ଣ ଲାଗିବ କ'ଣ ସେଇଟା ଅଲଗା କଥା, ବଟ୍ ମୋତେ ଆଜ୍ଞା ରେଜଲ୍ଟ ବହୁତ ହି ଭଲ ଲାଗିଲା, କିଛି ସେମିତି ଖରାପ ଆସିନି। ଆଉ ମୋ ପାଖରେ ଏବେ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଲା ପୁଣି ଥରେ ଯେ TCSରେ ପୁଣି ଥରେ ବାଇଙ୍ଗ କରିବା ପାଇଁ। କ'ଣ ପାଇଁ? କାହିଁକିନା ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଲା ଆଜ୍ଞା। ସମସ୍ତ ଆପଣଙ୍କୁ ସବୁବେଳେ ମୁଁ କ'ଣ କହିଛି, ଯେତେବେଳେ କମ୍ପାନୀ ଗୋଟେ ରେଜଲ୍ଟଟା ଭଲ ଆସେ, ଲେଟ୍ସ ସେ କେଉଁ ବି quarter, let's say for example quarter 3 ରେଜଲ୍ଟଟା ଭଲ ଆସିଛି TCSର ଆଜ୍ଞା, ତାମାନେ କ'ଣ ଆମେ ଆମ ନିଜ ନିଜ ଟପ୍ଅପ୍ଟାକୁ କରିଦେବା TCSରେ କି କେଉଁ ବି XYZ company କେଉଁଟା ବି ହଉ ଆଜ୍ଞା, ରେଜଲ୍ଟ ଭଲ ଆସିଲା ମାନେ ମୁଁ ତା ପରଦିନ ଯାଇକି ସାଙ୍ଗେ ସାଙ୍ଗେ ତାକୁ କ'ଣ କରେ, ପୁଣି ଥରେ ବାଇଙ୍ଗ କରିଦିଏ। ଆଉ ଯଦି TCS result ଆସିଲା, ଏବେ ଆଜ୍ଞା ସବୁଠୁ ଆପଣଙ୍କ ଫୋକସ୍ ରହିବା ଦରକାର ସେଠୁ ହାତୀ ହାତୀ କମ୍ପାନୀ ଉପରେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି ମୁଁ ଇନଫୋସିସ୍ ଆଜ୍ଞା, ଆଜି ବି ବହୁତ ହି ଭଲ ପରଫର୍ମାନ୍ସ ଦେଇଛି, 3% ଅପସାଇଡ୍ ମୁଭମେଣ୍ଟ ଆପଣ ଦେଖିପାରୁଥିବେ। ବଟ୍ ଯଦି ଆପଣ ଦେଖିବେ ଷ୍ଟକ୍ର ପୁରା କମ୍ପ୍ଲିଟଲି ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଅଲମୋଷ୍ଟ ଆମର ଡାଉନ୍ ଅଛି କେତେ ପରସେଣ୍ଟ, 20%। ଯେତେବେଳେ ଏତେ ବଡ଼ ହାତୀ କମ୍ପାନୀ ଡାଉନ୍ ଅଛି 20%, ତାମାନେ କ'ଣ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ମିଳିଛି। ଟ୍ରଷ୍ଟ ମି ଆଜ୍ଞା, ଏମିତି ଅପରଚ୍ୟୁନିଟି ବହୁତ ହି କମ୍ ମିଳେ। ଆଉ ଯିଏ ଅପରଚ୍ୟୁନିଟିର ଫାଇଦା ଉଠେଇବ ସିଏ ଆଗକୁ ଯାଇକି ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ କମେଇବ ଆଜ୍ଞା। କାରଣ ଏଇ TCS ଆପଣ ଦେଖିପାରୁଥିବେ କୋଭିଡ଼ ବେଳେ ଥିଲା ଆପ୍ରୋକ୍ସିମେଟଲି 700 ଟଙ୍କାରେ, କୋଭିଡ଼ ବେଳେ ଡାଉନ୍ ସାଇଡ଼୍ କେତେ ଆସିଲା 585, ମାନେ ଆପ୍ରୋକ୍ସିମେଟଲି 20% ତଳକୁ ଯାଇଥିଲା। ତାପରେ ଆପଣ ଦେଖିପାରୁଥିବେ ଆଜି ଆସିକି ଷ୍ଟକ୍ଟା ପହଞ୍ଚିଲାଣି କେଉଁ ଲେଭେଲରେ, 1400 ଲେଭେଲରେ ଆଜ୍ଞା। ତ ଷ୍ଟକ୍ଟା କ'ଣ ବର୍ବାଦ ହେଇଯାଇଛି କି? ବିଲକୁଲ ବର୍ବାଦ ହେଇନି। ତ ଆଜି 20% ଡାଉନ୍ ଅଛି, ବଟ୍ କାଲିକାର କାହାଣୀ ଏଇ ଷ୍ଟକ୍ଟା ଯାଇକି ମେ ବି ପହଞ୍ଚିପାରେ 2400ରେ ଆଜ୍ଞା। ସେତେବେଳେ ଆପଣ ରିଗ୍ରେଟ୍ ଫିଲ୍ କରିବେ, କାଶ ମୁଁ ଏଇ 1400 ଲେଭେଲରେ କିଣି ଦେଇଥାନ୍ତି ହେଲେ। ତ ସେ ଯେଉଁ ଫୋମୋରେ ଆପଣ ବିଲକୁଲ ବି ଆସନ୍ତୁନି। ଭଲ ଭଲ ଲେଭେଲ୍ ଏବେ ବି ଷ୍ଟିଲ୍ ଷ୍ଟକ୍ ଗୁଡ଼ା ଅଛି, ଭଲ ରେଜଲ୍ଟ ଆସୁଛି। ଆମେ TCS ଦେଖିଲେ ସେଥିପାଇଁ ଆମର ଏକ୍ସପେକ୍ଟେସନ୍ ବଢ଼ିଗଲା ଏବେ କାହା ଉପରେ, ଇନଫୋସିସ୍ରେ ଆମର ଟିକେ ଏକ୍ସପେକ୍ଟେସନ୍ ଯାହାହେଲେ ବଢ଼ି ହିଁ ଯିବ, କାରଣ TCSର ରେଜଲ୍ଟ ତ ଭଲ ଆସିଛି ନା। ତ ଇନଫୋସିସ୍କୁ ଆପଣ ନଜର ରଖିପାରିବେ। ସେମ୍ ଗୋଜ୍ ୱିଥ୍ ଆପଣ କହିପାରିବେ ଆଉ ଗୋଟେ ଷ୍ଟକ୍ ଯେଉଁଟାକି LTI Mindtree, wonderful stock ଆଜ୍ଞା, ୱଣ୍ଡରଫୁଲ୍ ଷ୍ଟକ୍। ଆଉ ମାଇଣ୍ଡଟ୍ରି ଆଉ LTI merge ହେଲା ପରେ ଯେଉଁ ଭ୍ୟାଲୁଏସନ୍ ସେମାନେ ଟ୍ରେଡ୍ କରୁଛନ୍ତି ଏବେ, ବହୁତ ହି ହେଭି ଭ୍ୟାଲୁଏସନ୍ ଆଉ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 5 ବର୍ଷରେ ମାନେ ହଁ ଅବଶ୍ୟ ଆପଣ କହିପାରିବେ ମୋ ଗ୍ରାଫଟା ଖାଲି ଆପଣଙ୍କୁ ଦେଖାଯାଉନି, କାରଣ LTI Mindtree merge ହେଲା ପରେ ଦେଖାଯାଉନି। ବଟ୍ ଆପଣ ଯଦି ପୂର୍ବରୁ ଦେଖିଥିବେ ମାଇଣ୍ଡଟ୍ରି 5 ବର୍ଷରେ ଆପଣଙ୍କୁ 500% ରିଟର୍ଣ୍ଣସ୍ ଦେଇଛି। LTI ଆପଣଙ୍କୁ ଦେଇଥିଲା, ଲାର୍ସନ୍ ଟୁବ୍ରୋ ଇନଫୋଟେକ୍ 500% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଥିଲା। ତ ଆପଣ କହିପାରିବେ ଯେ ଲାର୍ଜ କ୍ୟାପ୍ କମ୍ପାନୀ କି ମିଡ୍ କ୍ୟାପ୍ ଲେଭେଲରେ ଆପଣମାନଙ୍କୁ ରିଟର୍ଣ୍ଣସ୍ ଦେଉଥିଲା। ତ ସେଥିପାଇଁ ଆପଣ ଟିକେ ନଜର ରଖିଥିବେ ଆମର LTIକୁ, ଯେଉଁଟାକି ବହୁତ ହି ଭଲ କମ୍ପାନୀ ଗୋଟେ ଆଜ୍ଞା। ଆଉ ସେମିତି ଆପଣ ଆଉ ଗୋଟେ କମ୍ପାନୀ ନଜର ରଖିପାରିବେ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା, ଆଫେଲ୍ ଇଣ୍ଡିଆ ଲିମିଟେଡ୍। ତ ଜଣେ ଭାଇଙ୍କର କ୍ୱେଶ୍ଚନ୍ ଆସିଲା ଆକ୍ଚୁଆଲି ଯେ ଆଫେଲ୍ ଇଣ୍ଡିଆ କ'ଣ ପାଇଁ ଉପରକୁ ଯାଉନି, ଗୋଟେ ମାସରେ 10% ତଳକୁ ଯାଇଛି, 6 ମାସରେ କମ୍ପ୍ଲିଟଲି ଫ୍ଲାଟ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ -20%। ତ ସେ ଭାଇ ମୋତେ କହିଲେ ବର୍ଷ ହେଲାଣି ହୋଲ୍ଡ କଲେଣି, ବଟ୍ କିଛି ମୋତେ ରିଟର୍ଣ୍ଣସ୍ ମିଳୁନି। ମୁଁ ଆପଣଙ୍କୁ କହିଲି ବା ଭିଡ଼ିଓର ଷ୍ଟାର୍ଟିଂରେ ଆପଣଙ୍କୁ ମୁଁ କହିଥିଲି ଯେ ଯେଉଁ ଆପଣ ନଥାଏ ଯେଉଁ 365 ଦିନ ଆପଣଙ୍କୁ ଯେଉଁ ବୁଝେଇଲି ମୁଁ 250 ଦିନ କେମିତି ଥାଏ, 50 ଦିନ କେମିତି ଥାଏ, 200 ଦିନ ଦୁଃଖ ଥାଏ, ତ ସେଇଟା ଆପଣ ଆପ୍ଲାଏ କରିବେ ଆଫେଲ୍ ଇଣ୍ଡିଆ। ଆଉ ଏମିତିରେ ବି ଏଇଟା ହେଉଛି ସ୍ମଲ୍ କ୍ୟାପ୍ କମ୍ପାନୀ, ଇଜିଲି 30-40% ଏମିତି ହିଁ ମାନେ ଚୁଟକି ପୁରା ଆଜ୍ଞା ଇଏ ମାନେ କରେକ୍ସନ୍ ହେଇଯିବ। ତ ସେଥିପାଇଁ ଏଇ ଜିନିଷଟା ପଏଣ୍ଟ ଆଉଟ୍ ରଖିବେ। ଆଉ ଆପଣ ବିଲିଭ୍ କରିପାରିବେନି, ଗୋଟେ ବହୁତ ହି ବଢ଼ିଆ ଗୋଟେ କ୍ରୁସିଆଲ୍ ସପୋର୍ଟ ଜୋନ୍ ଏବେ ଟ୍ରେଡ୍ କରୁଛି। 1000 ଲେଭେଲ୍ ଆର ହେଉଛି ସବୁଠୁ ବଡ଼ କ୍ରୁସିଆଲ୍। ଆପଣ ଦେଖିପାରୁଥିବେ ଏଠି ବାର ବାର ଏ 1000 ଲେଭେଲରୁ ସେ ଉପରକୁ ଯାଇଛି। ତାମାନେ କ'ଣ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ମିଳିଛି ଯେ ଏଇ ଆଫେଲ୍ ଇଣ୍ଡିଆରେ 1000 ଲେଭେଲ୍ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ। ତ ବିଲକୁଲ ବି ଭୁଲିବେନି ଆଫେଲ୍ ଇଣ୍ଡିଆକୁ ନିଜ ନିଜ ୱାଚ୍ ଲିଷ୍ଟ ରଖିବା ପାଇଁ। କିଣିବେ ନ କିଣିବେ ସେଇଟା ଅଲଗା କଥା, ବଟ୍ ୱାଚ୍ ଲିଷ୍ଟ ରଖିକି ତାକୁ ଦେଖୁଥାନ୍ତୁ ଯେ ଏ 1000 ଲେଭେଲକୁ ଆହୁରି ତଳକୁ ଆସୁଛି କି ଉପରକୁ ବାଉନ୍ସ ବ୍ୟାକ୍ କରିଦେଉଛି, ତାକି ଆପଣଙ୍କର କନଫିଡେନ୍ସ ଆସିବ ଯେ ଆଟଲିଷ୍ଟ ମୋ ରାଡାରେ ଏ ଷ୍ଟକ୍ଟା ଥିଲା ଆଜ୍ଞା।
ତ ସେମିତି ଆପଣ ଆଉ ଗୋଟେ ଷ୍ଟକ୍ ଆପଣ ଦେଖିପାରୁଥିବେ ଆଜିକାର ଡେଟ୍ରେ ଏସ୍ପେଶାଲି ଅଟୋ ସେକ୍ଟରକୁ ସେ ବିଲଙ୍ଗ କରୁଛି, ଯେଉଁଟାକି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲିମିଟେଡ୍ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ XUV ସେଗମେଣ୍ଟରେ ମାର୍କେଟର କିଙ୍ଗ ଆଜ୍ଞା ହେଉଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ତାର XUV 700, XUV 500, 300 ବଡ଼ ମାର୍କେଟର କିଙ୍ଗ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଅଛି। ତା ଡ୍ରାଇଭିଂ ଏକ୍ସପିରିଏନ୍ସରୁ ଆରମ୍ଭ କରି ସବୁକିଛି, ବଟ୍ ଟିକିଏ ମାନେ ହେଭି ପ୍ରାଇସ୍ରେ ଟ୍ରେଡ୍ କରେ। ଆପଣ ଜାଣିଛନ୍ତି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତାର ମାନେ କ୍ୱାଲିଟି is good. ତ ଆପଣଙ୍କୁ ଖାଲି ଏତିକି ମୁଁ ନ୍ୟୁଜ୍ ଦେଇପାରିବି ଯେ ଆଜି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତାର ଗୋଟେ ନୂଆ ଗାଡ଼ି ଆମର ଲଞ୍ଚ କରିଛନ୍ତି। ଆପଣ ସମସ୍ତଙ୍କୁ ଜଣାଅଛି ଥାର୍ ତାର ଗୋଟେ ନୂଆ ସେଗମେଣ୍ଟ ଅଛି ଆଜ୍ଞା। ତ ସେଇଟା ଆଗରୁ ଟ୍ରେଡ୍ କରୁଥିଲା ଆପ୍ରୋକ୍ସିମେଟଲି ସେ ଆପଣ କହିପାରିବେ ମାନେ 17-18 ଲାକ୍ସରେ ତାର ଗାଡ଼ି ଗୋଟେ ମିଳୁଥିଲା, ବଟ୍ ଏବେ 10 ଲାକ୍ସରେ ତାର ଥାର୍ଟାକୁ ସେ ଲଞ୍ଚ କରିଛନ୍ତି, ଯେଉଁଟାକି ଗୋଟେ ମାର୍କେଟକୁ ବହୁତ ହି ଭଲସେ କମ୍ପିଟ୍ କରିପାରିବ, ଯେଉଁଟାକି କମ୍ପାକ୍ଟ SUV ଆଉ SUV ସେଗମେଣ୍ଟରେ ଆଜ୍ଞା। ତ ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ପଜିଟିଭ୍ ସେଗମେଣ୍ଟରେ ଥିଲା ଆମର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଜ୍ଞା। ଖାଲି ଏତିକି ଯେ ଏଇ ଯେଉଁ ଅଟୋ ସେକ୍ଟରକୁ ମୁଁ ଆପଣଙ୍କୁ କେବେ ସଜେଷ୍ଟ କରେନି। କ'ଣ ପାଇଁ? କାରଣ ଟିକେ ଭୋଲାଟିଲିଟି ରୁହେ। କାରଣ ଆପଣ ଦେଖିପାରୁଥିବେ କେମିତି ଭୋଲାଟିଲିଟି ଆପଣ ରହିପାରୁଛି, ଆପଣ ଦେଖିପାରୁଥିବେ ଏଠି। ସେଥିପାଇଁ ଆପଣଙ୍କୁ ସଜେଷ୍ଟ କରେନି, ବଟ୍ ଆଜ୍ ଅ ନ୍ୟୁଜ୍ ଆପଣଙ୍କୁ ମୁଁ କଭର୍ ଅପ୍ କରିଦେଲି। ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସେମିତି ଷ୍ଟକ୍ ନାଁଟା ଆପଣ ଦେଖିପାରୁଥିବେ ଟାଇଟନ୍ କମ୍ପାନୀ ଆଜ୍ଞା। ଆଉ କାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ଇଏ କିଛି ଦିନ ହେଲାଣି ଟିକେ ମାନେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ କରୁଛି। ଆଉ ଆଜି ଆପଣ ଦେଖିପାରୁଥିବେ ଗୋଟେ 2%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ତ ଆପଣଙ୍କୁ କାଲି ମୁଁ କଭର୍ କରିବାକୁ ଭୁଲି ଯାଇଥିଲି ଯେ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ଟାଇଟନ୍ କମ୍ପାନୀ ବି ଇଭିନ୍ ତାର କ୍ୱାର୍ଟର ଥ୍ରୀର ଗୋଟେ ଅପଡେଟ୍ ଦେଇଛି, ଯେଉଁଥିରେ କି ସେ ତାର 12%ର ଗ୍ରୋଥ୍ ଅଛି ଇୟର୍ ଅନ୍ ଇୟର୍ରେ ଆଜ୍ଞା। ତ 12% ଗ୍ରୋଥ୍ ଗୋଟେ ଏଡ଼େ ବଡ଼ କମ୍ପାନୀ, ଗୋଟେ ହାତୀ କମ୍ପାନୀ, ଗୋଟେ 2.5 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ଛୋଟ ବଡ଼ କମ୍ପାନୀ ତ ବିଲକୁଲ ବି ନୁହଁ। ଆଉ 12% ଗ୍ରୋଥ୍ କିଛି ଖରାପ କି ଆଜ୍ଞା? ବଟ୍ ମାର୍କେଟର ଏକ୍ସପେକ୍ଟେସନ୍ ଅଧିକା ଥିଲା। ମେ ବି ମାର୍କେଟକୁ ଲାଗୁଥିଲା 12%, ମେ ବି ଏଇଟା 15% ହେଇପାରିଥାନ୍ତା କି 16% ହେଇପାରିଥାନ୍ତା କି। ଯେଉଁ କହନ୍ତିନି କ୍ଲାସ୍ ଯିଏ ସବୁବେଳେ ଫର୍ଷ୍ଟ ଆସେ, ସବୁବେଳେ ତାର ଏକ୍ସପେକ୍ଟେସନ୍ ସବୁବେଳେ ଅଧିକା ହିଁ ଥାଏ। ଯେ ଏବେ ସିଏ let's for example 100ରୁ କାହିଁକି ସେ 91 ଆଣିଲା, ଏ 91ଟା କାହିଁକି 93 ହେଇପାରିଲାନି? ତ ଏଇ ଯେଉଁ ଏକ୍ସପେକ୍ଟେସନ୍ସଟା ବେଳେବେଳେ କ'ଣ ହୁଏ, ମାର୍କେଟକୁ ଟିକେ ହଟକେଇ ଦିଏ, ଆଉ ସେଥିପାଇଁ ଷ୍ଟକ୍ଟା ଟିକେ ତଳକୁ ପଳେଇ ଆସେ। ବଟ୍ ଆପଣଙ୍କୁ ଏବେ ବି ମୁଁ କହୁଛି Titan company will be a wonderful multi bagger again ଆଜ୍ଞା। କାହିଁକି ନା ଆକୁ କମ୍ପିଟ୍ କରିବା ପାଇଁ ମାର୍କେଟରେ କିଏ ନାହାନ୍ତି। ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରେ ଆମର କମ୍ପ୍ଲିଟଲି ଇଣ୍ଡିଆରେ ଆଜ୍ଞା, ଯେଉଁଟାକି ଟାଟା ଗ୍ରୁପ୍ର ଗୋଟେ ୱଣ୍ଡରଫୁଲ୍ କମ୍ପାନୀ। ତ ସେଥିପାଇଁ ଆପଣ ଏଇ ଷ୍ଟକ୍ଟି ନଜର ରଖିଥିବେ। ଆଉ ମୁଁ ଆଶା କରୁଛି ଆଜିକାର ଏଇ ଯେଉଁ ଭିଡ଼ିଓଟା ଆପଣଙ୍କ ଡେଲି ମାର୍କେଟ ଅପଡେଟ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ କାଲି ଯଦି ଆପଣଙ୍କୁ କହିବି ମୁଁ ସେମିତି କିଛି ତାହେଲେ କମ୍ପାନୀ ନାହିଁ ଯେଉଁଟାକି ଆମ ନିଜ ରାଡାରରେ ଅଛି। କାରଣ ଆପଣ ଦେଖିପାରୁଥିବେ 10th of January ସେମିତି କିଛି କମ୍ପାନୀ ନାହିଁ ଯେଉଁଟାକି ଆମ ରାଡାରରେ ଥିବ, ନାହିଁ 11th of January ବି ସେମିତି କିଛି କମ୍ପାନୀ ଯେଉଁଟାକି ଆମ ନିଜ ରାଡାରରେ ଅଛି ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆପଣଙ୍କୁ ପସନ୍ଦ ଆସିଥିବ ଆଜିକାର ତାହେଲେ ଏଇ ଭିଡ଼ିଓଟା। ଆଉ ଯଦି ଆପଣଙ୍କୁ ମୁଁ ଯେମିତି ମୁଁ କହିଲି, ଯଦି ଆପଣଙ୍କୁ PDFଟା ଦରକାର TCS, ତାହେଲେ ଆପଣ କମେଣ୍ଟ ଲେଖି ଜଣାଇ ପାରିବେ, ଟିକେ ସେଇ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି ଆଜ୍ଞା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ଯଦି ଆପଣଙ୍କୁ କିଛି ଗୋଟେ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଟିକେ ଖାଲି ମୋଟିଭେଟ୍ କରିଦେବେ ମୋତେ ନିଶ୍ଚିତ ଭାବରେ। ତ ଭିଡ଼ିଓଟି ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।